ଧାରଣା ଦେଲା ପ୍ରେମିକା। ସୁଦୂର ଭୁବନେଶ୍ବରରୁ ଆସି ପ୍ରେମିକଙ୍କ ଘର ଆଗରେ ଧାରଣା ଦେଲେ ପ୍ରେମିକା। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରାଇ ଥାନା ରଗଡି ଅଞ୍ଚଳରେ। ସୂଚନା ମୁତାବକ, ଭୁବନେଶ୍ୱର ଜାଗମରା ଅଞ୍ଚଳର ଜନୈକା ଯୁବତୀ ଯାଜପୁର ଜିଲ୍ଲା କୋରେଇ ଥାନା ରଗଡି ଅଞ୍ଚଳର ଜଣେ ଯୁବକଙ୍କୁ ଦୀର୍ଘ 1 ବର୍ଷ ଧରି ଭଲ ପାଉଥିଲେ। ମାତ୍ର କୌଣସି କାରଣରୁ ଯୁବକ ଜଣକ ନିଜର ପ୍ରେମିକାଙ୍କୁ ଧୋକା ଦେଇ ଯାଜପୁର ପଳେଇ ଆସିଥିଲେ। ତେବେ ଇତିମଧ୍ୟରେ ଅନେକ ଦିନ ବିତିଯାଇଥିଲେ ହେଁ ଯୁବକ ଜଣକ ନିଜ ପ୍ରେମିକାର ଫୋନ ଉଠାଇ ନଥିବା ଯୁବତୀ ଅଭିଯୋଗ କରିଛନ୍ତି। ତେବେ ଯୁବକ ଜଣକ ଅନେକ ଦିନ ଅଲଗା ରହିବା ସହିତ ଯୁବତୀଙ୍କ ଫୋନ ନ ଉଠାଇବା ଫଳରେ ଆଜି କୋରେଇ ଥାନା ରଗଡି ଛକରେ ଥିବା ଯୁବକଙ୍କ ଘର ଆଗରେ ପ୍ରେମିକା ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସେପଟେ ଏହି ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ସେପଟେ ପ୍ରେମିକଙ୍କ ବଡବାପା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ସେମିତି କରିଦେବି, ତୁ କେତେ ଓକିଲ ରଖିଛୁ, କେତେ ପୋଲିସ ରଖିଛୁ, ଶଳା ମୁଁ ପୋଲିସକୁ ଚୁଟକି ମାରିକି କିଣିଦେବି। ଠିକ୍ ଅଛି, ତୁ ପୋଲିସକୁ ମ୍ୟାରେଜ କରୁନୁ ଝିଅକୁ। ମ୍ୟାଡ଼ାମ, ଆପଣ ମୋତେ ପଇସା ଦେଉନାହାନ୍ତି, ମୋ ପାଖରେ ପଇସା ନାହିଁ, ମୁଁ କେମିତି ମ୍ୟାରେଜ କରିବି?
ସେ ଆପଣ ତ ନା ସେ ରିପୋର୍ଟ ଦେଇକି ଏଫଆଇଆର ଲିଗାଲ ଆକ୍ସନ୍ ନେଲେନି ସେଠି?
ନାଇଁ, ରେପ୍ କେସ୍ ଯେତେବେଳେ ମୁଁ
ନାଇଁ, ରେପ୍ ଲିଗାଲ ଆକ୍ସନ୍ କଥା କହୁଛି, ମୁଁ କେସ୍ କଥା କହୁନି। ଲିଗାଲ ଆକ୍ସନ୍ ନେଲେନି ତାଙ୍କଠୁ, ଯଦି ଜାଣିଲେ କି ସେ ବାପା ପୁଅ କି ଠକୁଛନ୍ତି ସେଠି?
ନାଇଁ, ମୁଁ ସେଟା ବା ହେଇଛି। ସେ ଯେତେ ଥର ଯାଇଛନ୍ତି ସେଠି ସମାଧାନ ପାଇଁ କହିଛନ୍ତି। ତାଙ୍କ ବାପା ମୋତେ କହିବେ, ଝିଅ, ତୁ କେସ୍ଟା କଲେ ତୋ ପାଇଁ ଖରାପ, ମୋ ପାଇଁ ଖରାପ। ମୁଁ ବି ସବୁଆଡ଼ୁ ଭାବି ଚିନ୍ତିକି ମୁଁ କେସ୍ଟା କରିନଥିଲି। ମୁଁ କେସ୍ କରିବାର ମୋଟିଭରେ ଯାଇଥିଲି। କିନ୍ତୁ ଯେତେବେଳେ ସେ ମୋତେ କହିଲେ, ବୁଝେଇଲେ, ନାଇଁ ଝିଅ, କେସ୍ କରନା, କାଲି ସକାଳେ ମ୍ୟାରେଜ୍ କରିବୁ, ତୁ କେସ୍ କଲେ ତୋତେ କ'ଣ ଭଲ ଲାଗୁଛି କି? ମୁଁ ସେଠୁ ମୋ ଭାଇ ବି ବୁଝେଇଲେ, ନାଇଁ କେସ୍ କରନା, ସେ ତ ମଉସା କହୁଛନ୍ତି ସବୁ ସମାଧାନ କରିବେ, ତୁ କେସ୍ କରନା, ଘରକୁ ଆସେ। ଦି ଥର ମୋ ବଡ଼ ଭାଇ ମୁଁ ବି ଯାଇକି ଆମେ ଫେରିକି ଆସିଛୁ, ମହିଳା ଥାନାରୁ ଫେରିକି ଆସିଲୁ, ସବୁ କମ୍ପ୍ରମାଇଜ୍ କରିକି ଆସିଲୁ। ଯଦି କମ୍ପ୍ରମାଇଜ୍ ହେଉଛି ଆମର।
ଜାଣିଲେ କି ସେଇଟା ଥରେ ନାହିଁ, ଦୁଇଥର ନାହିଁ, ଏମିତି ଠକି ଚାଲିଲେଣି, ସେ ତାଙ୍କୁ କହିକି ଗୋଟେ ଏଫଆଇଆର କଲେନି କାହିଁକି ଆପଣ ମହିଳା ଥାନାରେ?
ସେ ବା ଏଫଆଇଆର କଲା ପରେ କମ୍ପ୍ରମାଇଜ୍ ଆମର ସେଠି ହେଲା।
ସମୟ କିଛି ମାଗିଥିଲେ କମ୍ପ୍ରମାଇଜ୍ର?
ଆଜ୍ଞା?
କମ୍ପ୍ରମାଇଜ୍ ସମୟ କିଛି ମାଗିଥିଲେ?
ସେ ସମୟ ମାଗିଥିଲେ, 1 ମନ୍ଥ ମାଗିଥିଲେ। ଏଇ ଯେଉଁଦିନ ଆମର 19 ତାରିଖ ଦିନ ଆମର ସେଇଠି ଲେଖାପଢ଼ା ହେଲା, କମ୍ପ୍ରମାଇଜ୍ ହେଲା, ଯୋଉ ବଡ଼ ଭାଇ, ମୋ ବଡ଼ ଭାଇ, ତାଙ୍କ ବାବା, ମୋ ମାନେ ସେ ମୋ ବୟଫ୍ରେଣ୍ଡ ଯିଏ ସିଏ, ଆମେ ଚାରି ଜଣ ଯାଇଥିଲୁ। ସେଠି ଆମର କମ୍ପ୍ରମାଇଜ୍ ହେଲା। କହିଲେ କି ତମେ ଏଇ 2-3 ଦିନ ଭିତରେ ତମେ ମାନେ ମ୍ୟାରେଜ୍ ପକେଇ ଦିଅ, ପକେଇ ଦେଇକି 1 ମନ୍ଥ ଭିତରେ କୋର୍ଟ ମ୍ୟାରେଜ୍ ହେଇଯିବ, କୋର୍ଟ ମ୍ୟାରେଜ୍ କରିକି ତମେ ରହିଯାଅ। ତାପରେ ମୁଁ 2 ମନ୍ଥ 3 ମନ୍ଥ ଭିତରେ ତାଙ୍କର ଗୋଟେ କିଏ ଗୋଟେ ମରିଯାଇଛି। ତାପରେ ମୋର ବି ବାବା ମରିଛନ୍ତି, ଏଇ ଫେବୃଆରୀରେ ବର୍ଷିକା ହବ। ବାବାଙ୍କର ବର୍ଷିକା ଗଲା ପରେ କିଛି ନହେଲେ ଆମେ ପଇସା ପତ୍ର ନହେଲେ ବି ମନ୍ଦିରରେ ବି ଆମେ ବାହାଘର କରିକି ତତେ ନେଇ ଆସିବୁ। ଏମିତି ଯଦି ବି ମ୍ୟାରେଜ୍ କରିବି, ମୋ ଫୋନ୍ରେ କିଛି ଯଦି ମୁଁ ପଚାରିବି, ଫୋନ୍ରେ ମୋତେ କିଛି କହୁନାହାନ୍ତି। ଫୋନ୍ରେ ମୁଁ ଯାହା କହିବି, ଯଦି ବିଲେଇକୁ ଛେଳି କହିବି ସେ ହଁ ମାରିବେ, କିନ୍ତୁ ରିଏଲି ଆସିଲେ ମୋ ଆଗରେ ପୁରା ମାନେ ଯେମିତି ଗୋଟେ ଭିଲିଆନ ଭଳିଆ ମୋ ଆଗରେ ରୋଲ୍ କରିବେ।
ବର୍ତ୍ତମାନ ତ ଆପଣ ଭୁବନେଶ୍ୱର?
ହଁ। ତାପରେ ଏମିତି ଗୋଟେ ଦିନ ତାଙ୍କର ଗୋଟେ ଜ୍ୟୋତି ବୋଲି ଗୋଟେ ସାଙ୍ଗଟେ ଥିଲା, ସିଏ ମୋ ସାଙ୍ଗ, ତାଙ୍କ ସାଙ୍ଗ। ତାପରେ ମୁଁ ଟିକଟକ୍ ଭିଡ଼ିଓ ଫିଡ଼ିଓ ସବୁ କରେ, ତ ସିଏ ମୋ ଭିଡ଼ିଓ ଦେଖିକି ତାଙ୍କ ସାଙ୍ଗକୁ ଦେଖି ଯଦି ଭଲ ପାଉଛ, ମୁଁ ବି କିଛି ଟାଇମ୍ ମାଗିଲି। ମାଗିଲା ପରେ ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ହେଲା। ଭଲ ପାଇଲା ପରେ ଆମେ ବୁଲିଲୁ ଚାଲିଲୁ, ଯେମିତି ଗୋଟେ କପୁଲ ଯାହା କରନ୍ତି ଆମେ ସେଇଆ କଲୁ। ତାପରେ ମୁଁ ତାଙ୍କୁ କହିଲି, ତାପରେ ସିଏ ଯେତେବେଳେ ସବୁବେଳେ ସେକ୍ସ ପାଇଁ କୁହନ୍ତି, ମୁଁ ତାଙ୍କୁ କହିଲି ମ୍ୟାରେଜ୍ ପରେ। ସେ କହିଲେ ନା ଏବେ। ମୁଁ କହିଲି, ତାପରେ ହଁ, ମୁଁ ଅବଭିୟସଲି ରାଜି ହେଲି, ଯେହେତୁ ମୁଁ ତାଙ୍କୁ ଭଲ ପାଉଛି ରାଜି ହେଲି। ତାପରେ ହୋଟେଲ ଫୋଟେଲ ଯାଉ, ବୁଲାବୁଲି କରୁ, ପାର୍କ ଫାର୍କ। ତାପରେ ଯେତେବେଳେ ମ୍ୟାରେଜ୍ କଥା ମୁଁ କହିଲି, ମୋତେ କହିଲେ ଆଜି କରିବା, କାଲି କରିବା, ମୋ ଘର ତିଆରି ହେଇନି, ଅଧା ହେଇଛି, ଘରଟା ହେଇସାରୁ କରିବା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୋ ବାପାଙ୍କର ବି ଟିକେ ଦେହ ଖରାପ ଥିଲା, ବାବା ବି ମୋର ହସ୍ପିଟାଲ ପଠେଇଲେ, ମୋ ବାବାଙ୍କର ଟିକେ ଆଜମା ଥିଲା, ଶ୍ୱାସ। ଠିକ୍ ଅଛି ତାହେଲେ କରିବା। ତାପରେ କୋର୍ଟ ମ୍ୟାରେଜ୍ ପାଇଁ ଟୋଟାଲି ମନ ହିଁ ସେ ଟୋଟାଲି ଦେଲେନି। ତାପରେ ଏବେ ଯେତେବେଳେ ସବୁ କିଛି ସରିଲା ପରେ ମୋତେ କହୁଛନ୍ତି, ତୁ ଯଦି ମୋତେ ମ୍ୟାରେଜ୍ କରିବୁ 5 ଲକ୍ଷ ଟଙ୍କା ଡିମାଣ୍ଡ ଦେ। ମୁଁ ଯେଉଁ ପାଖରେ ମୋଟା ମୋ ପାଖରେ ଅସମ୍ଭବ, ମାନେ ମୋ ଘର ଦ୍ୱାର ବିକିଦେଲେ ବି 5 ଲକ୍ଷ ହେବନି।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ମା ଅଛନ୍ତି, ଦି ଭାଇ ଅଛନ୍ତି, ଦିଟା ଭାଉଜ ଅଛନ୍ତି।
ଭାଇଙ୍କ ନାଁ କ'ଣ?
ଭାଇଙ୍କ ନାଁ ହେଉଛନ୍ତି ଦୁଷ୍ମନ୍ତ କୁମାର ପାଣି। ତାପରେ ମୋ ବଡ଼ ଭାଇ ବି ତାଙ୍କ ବୟଫ୍ରେଣ୍ଡ ପାଇଁ ଭଲ ପାଇଲେ, ସେକ୍ସ କଲେ, ଏବେ ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, ମୁଁ ଆକୁ ଛାଡ଼ିବି। ମାନେ ସେମିତି ବହୁତ ଝିଅଙ୍କ ସହିତ ଖେଳିଛନ୍ତି, ଯାହାକି ମୋ ପାଖରେ ସଠିକ୍ ପ୍ରମାଣ ଅଛି। ବହୁତ ଝିଅଙ୍କ ସହିତ ଖେଳିଛନ୍ତି, 8-10ଟା ଝିଅ ସହିତ ଖେଳିଛନ୍ତି। ତାଙ୍କର ସମସ୍ତଙ୍କର ବି ଫଟୋ ଭିଡ଼ିଓ ଫିଡ଼ିଓ ସେ ରଖିଥିଲେ। ଗୋଟେ ଦିନ ମୁଁ ତାଙ୍କ ମେମୋରି ଭାଙ୍ଗିଛି ଯେ ସବୁ ଝିଅଙ୍କୁ ଭଲ ପାଅ, କାହା ଇଜ୍ଜତ ସହିତ ନେଇକି ଖେଳନି। ଯଦି ସେମାନଙ୍କୁ ଛାଡ଼ିଛ ଛାଡ଼ିଦିଅ, ଯଦି ମୋତେ ଭଲ ପାଉଛ ମ୍ୟାରେଜ୍ କରିବାକୁ ଚେଷ୍ଟା କର। ସିଏ ସବୁବେଳେ ଚେଷ୍ଟା କରୁଛନ୍ତି ଭଲ ପାଇବେ, ସେକ୍ସ କରିବେ, ଛାଡ଼ିବେ, ଯେଉଁଟାକି ମୁଁ ହେବାକୁ ଦେବିନି।
ଆପଣଙ୍କୁ କ'ଣ ପ୍ରତିଶ୍ରୁତି?
ମୋତେ କ'ଣ, ମୋର ସିଏ ଦରକାର, ମୋତେ ମ୍ୟାରେଜ୍ କରିବେ, ଭଲରେ ରଖିବେ। ତୋତେ ଭଲ ପାଉଛି, ଭଲ ପାଇବି, ବାହା ହେବି, ମ୍ୟାରେଜ୍ କରିବି, ମୋ ଘରକୁ ବୋହୂ କରିକି ନେଇକି ଯିବି। ଯେମିତି ସ୍ତ୍ରୀର ସମ୍ମାନ ଦିଅନ୍ତି, ସ୍ତ୍ରୀର ସମ୍ମାନ ଦେବି।
କେତେ ଦିନର ସମ୍ପର୍କ?
1 ଇୟର୍ ଏବଭ ହେଇଗଲାଣି।
ଲିଭିଂରେ 2 ଜଣ ଯାକ ଆମେ ରହୁଥିଲୁ। ସିଏ ଯେତେବେଳେ କହିଲେ କି ଚାଲ ଆମେ 2 ଜଣ ଯାକ ରହିବା, ଯେହେତୁ ଆମେ 2 ଜଣ ଯାକ ଭଲ ପାଉଥିଲୁ ସେତେବେଳେ, ମାନେ ଜଷ୍ଟ ଲଭ୍ଟା ଆମର 2 ମନ୍ଥ 3 ମନ୍ଥ ହେଇଥିଲା। ତ ସିଏ ବି ମୋ ପାଇଁ ପାଗଳ ଥିଲେ, ମୁଁ ବି ତା ପାଇଁ ପାଗଳ ଥିଲି। ତ ଆମେ କହିଲେ କି ଯାଇକି ଆମେ ଘର ଭଡ଼ା ନେଇକି ରହିବା। ସେତେବେଳେ ଆମେ ଘର ଭଡ଼ା ନେଇକି ରହିଲୁ। ମୁଁ ବି ଆମ ଘରେ ବି କହିଲି, ମୁଁ କହିଲି କି ଆଉ ଏମିତି ତାଙ୍କର ମୋର ଘର ଭଡ଼ା ନେଇକି ରହିବୁ। ଘରେ ବି ମନା କଲେ। ତାପରେ କି ଯେତେବେଳେ ମୁଁ ତାଙ୍କୁ ବାହା ହେବା ପାଇଁ ଜିଦ୍ କଲି, ସିଏ ବି ମୋତେ ଜିଦ୍ କଲେ। ତାପରେ ଘରେ କହିଲେ ଠିକ୍ ଅଛି ରୁହ। ରହିଲୁ। ରହିଲା ପରେ ତ ତାପରେ ତ ଏମିତି ରହିଲୁ। ତାପରେ ସବୁବେଳେ ତ ଆମର ପାଟିତୁଣ୍ଡ ଝଗଡ଼ା ଚାଲେ। ମୁଁ ଯଦି କେଉଁ ପୁଅ ସହିତ ଭଲରେ ବି କଥା ହେବି, ତୁ ତା ସହିତ ଖରାପରେ ଅଛୁ। ସିଏ ମୋତେ ଡାଉଟ୍ କଲେ। ସିଏ ଯେତେବେଳେ ମୋତେ ଡାଉଟ୍ କଲେ, ମୁଁ ବି ତାଙ୍କୁ ଡାଉଟ୍ କଲି। କାରଣ ଯିଏ ଯେଉଁଟା କରେ ସେ ସେଇଟା କହେ ବୋଲି ସେ ସେଇଟା କରେ ନା। କାରଣ ତମେ ଝିଅକୁ ଏମିତି ବହୁତ ଭଲ ପାଇକି ଛାଡ଼ିଛ ବୋଲି ସେ ଏବେ ଚାହୁଁଛି ସିଏ ମୋତେ ମ୍ୟାରେଜ୍ କରିବେ।